ଆଜି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖିବା ନବୋଦୟ ପ୍ରବେଶିକା ପରୀକ୍ଷା ଗଣିତ ପରୀକ୍ଷଣ। ପ୍ରଶ୍ନଟି ହେଉଛି, ଏ ପାଖରେ ଦେଖନ୍ତୁ, ଗୋଟିଏ ବର୍ଗାକାର କ୍ଷେତ୍ର ଓ ଅନ୍ୟ ଗୋଟିଏ ଆୟତାକାର କ୍ଷେତ୍ର ପରିସୀମା ସମାନ। ଗୋଟିଏ ବର୍ଗାକାର କ୍ଷେତ୍ର ଆଉ ଗୋଟିଏ ଆୟତାକାର କ୍ଷେତ୍ର ଦୁଇଟି ପରିସୀମା ସମାନ। ଆଉ ବର୍ଗକ୍ଷେତ୍ରର ଗୋଟିଏ ପଟ ବା ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 16 ମିଟର ଓ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 18 ମିଟର। ଦେଖନ୍ତୁ, ଏ ପାଖରେ ବର୍ଗକ୍ଷେତ୍ରର ଦୈର୍ଘ୍ୟ ଗୋଟେ ପଟର ବାହୁ ଦେଇଛି 16 ମିଟର ଆଉ ଆୟତକ୍ଷେତ୍ରର ଗୋଟେ ପଟ ଦୈର୍ଘ୍ୟ ଦେଇଛି 18 ମିଟର। ତେବେ ଆୟତକ୍ଷେତ୍ରର ପ୍ରସ୍ଥ କେତେ ଆମକୁ ବାହାର କରିବାକୁ ପଡ଼ିବ। ତ ବର୍ତ୍ତମାନ ପ୍ରଶ୍ନ ଉତ୍ତରଟି କରିବା ପାଇଁ ଅଭ୍ୟାସ କରିବା, ଦେଖିବା। ପ୍ରଥମେ ମୁଁ ଲେଖୁଛି, ଦେଖନ୍ତୁ, ବର୍ଗକ୍ଷେତ୍ର ପରିସୀମା ସମାନ ଆୟତକ୍ଷେତ୍ରର ପରିସୀମା। ବହିରେ ଦେଇଛି ଏଇଟା। ତ ବର୍ଗକ୍ଷେତ୍ରର ପରିସୀମା ସମାନ ଆୟତକ୍ଷେତ୍ରର ପରିସୀମା। ତା ଅର୍ଥ ହେଲା, ବର୍ଗକ୍ଷେତ୍ର ପରିସୀମା ସୂତ୍ର କ'ଣ ନା 4A ବା 4 ଗୁଣନ ବାହୁ। ବର୍ଗକ୍ଷେତ୍ର ପରିସୀମା ସୂତ୍ର ହେଲା 4A ବା 4 ଗୁଣନ ବାହୁ। ତ 4 ଗୁଣନ ବାହୁ ସମାନ ଏପଟେ ହେଲା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ ଏ ପାଖରେ ଦେଖିବା, 4A is equal to 2 into A plus B, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏ ପାଖରେ ବାହୁ ଦେଇଛି, ବର୍ଗଚିତ୍ରର ବାହୁ ଦେଇଛି 16 ମିଟର, ଆଉ ଏପଟେ 2 ଗୁଣନ ଦୈର୍ଘ୍ୟ ଦେଇଛି 18 ମିଟର, ପ୍ରସ୍ଥ ଦେଇନାହିଁ, ପ୍ରସ୍ଥ ଆମକୁ ବାହାର କରିବାର ଅଛି। ତ ଏପାଖରେ ଯଦି ଦେଖିବା, ପାର୍ଶ୍ୱ ପରିବର୍ତ୍ତନ କରିଦେବା। ପାର୍ଶ୍ୱ ପରିବର୍ତ୍ତନ ଯଦି କରୁଛେ ବୋଲେ କ'ଣ ହେବ ନା 2 ଗୁଣନ 18 ଯୋଗ ପ୍ରସ୍ଥ ସମାନ 4 ଗୁଣନ 16 ସମାନ 16 64, ଡାଇରେକ୍ଟ ବି ଲେଖିପାରିବା। ତ ବର୍ତ୍ତମାନ ଦେଖିବା, 18 ଯୋଗ ପ୍ରସ୍ଥ ସମାନ 64 ବିଭକ୍ତ 2 ସମାନ 32 ମିଟର। ତ ଦୈର୍ଘ୍ୟ ଆଉ ପ୍ରସ୍ଥ ମିଶିକିରି ଯଦି 32 ମିଟର ହେଲା, ତେବେ ପ୍ରସ୍ଥ କେତେ ହେବ? ବି ସମାନ ପ୍ରସ୍ଥ ସମାନ ହେବ କେତେ ନା 32 ବିୟୋଗ 18 ସମାନ 14 ମିଟର ହେବ। ଅତଏବ ଆୟତକାର କ୍ଷେତ୍ରର ପ୍ରସ୍ଥ 14 ମିଟର ହେବ। ଏଭଳି ସୁନ୍ଦର ସୁନ୍ଦର ଠିକ୍ ଟେକ୍ନିକ୍ ମୁଁ ଆପଣଙ୍କୁ ଯୋଗାଇବି। ପ୍ରତି ଗଣିତ ଆଉ ଛୁଆମାନଙ୍କ ପାଇଁ ଅସୁବିଧା ରହିବ ନାହିଁ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ମୁଁ ପଠାଇଥିବା ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ। ନମସ୍କାର।